ଆପଣମାନେ ଏ ପ୍ରଶ୍ନ ଆମ ପାଖରେ ଆଣିଥିଲେ। ଭଜନ ସମ୍ରାଟ ଭିକାରୀ ବଳ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବର ବରପୁତ୍ର। ସେ ଜଣେ ଜଗନ୍ନାଥ ମହାପ୍ରଭୁଙ୍କ ଜଣାଣ ଗାଇ ଓଡ଼ିଶାର 4.5 କୋଟି ଲୋକଙ୍କର ଭାବାବେଗକୁ ତିଆରି କରିଥିଲେ। ଏ ମହାପୁରୁଷମାନଙ୍କୁ ସମ୍ମାନିତ କରି ମହାନଗର ନିଗମ ଆଗକୁ ଯାଏ। ଆମେ ଆସିବା ସମୟରେ ପରେ ପରେ 8-10ଟି ପାର୍କ ସେଇ ମହାପୁରୁଷଙ୍କ ନାଁ ନାମୀକରଣ କରୁଛୁ। ଭଗବତୀ ଚରଣ ପାଣିଗ୍ରାହୀ କଥା କୁହାଯାଉ, ବିଶ୍ୱନାଥ ପଶାୟତ କଥା କୁହାଯାଉ, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ସବୁ, ବାରିଷ୍ଟର ରଞ୍ଜିତ ମହାନ୍ତି କଥା କୁହାଯାଉ, ରାହାନ୍ତ ରଥ କଥା କୁହାଯାଉ, ବିନୋଦ କାନୁନ କଥା କୁହାଯାଉ, ତାଙ୍କ ନାଁରୁ ନାମକରଣ କରିବା ଏବେ ଏଇଟା ମୂର୍ତ୍ତି ଚାଲିଛି। ତ୍ରିଲୋଚନ କାନୁଙ୍କ ପାଇଁ ଏବେ କରୁଛୁ, ବସନ୍ତ ବିଶ୍ୱାଳଙ୍କ ନାଁରେ ବି କରୁଛୁ। ଆମେ ବରପୁତ୍ରମାନଙ୍କୁ ନୂଆ ପିଢ଼ି ପାଖରେ ଥୋଇବା ପାଇଁ ଆମେ ଚାହୁଁ, ତାଙ୍କର ବଳିଦାନ ଅବଦାନ କଟକକୁ, ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ। ଭଜନ ସମ୍ରାଟ ଭିକାରୀ ବଳଙ୍କର ଅବଦାନ ଆମ ପାଇଁ ସ୍ମରଣୀୟ। ଆମେ ପାର୍କ ଯେହେତୁ ଭାଙ୍ଗିଗଲା, ସେ ଜାଗାଟା ଯେଉଁ ଜାଗାରେ ଥିଲି ମୂର୍ତ୍ତି, ଆମେ ତାକୁ ରଖିଥିଲୁ ସଂରକ୍ଷିତ ଅବସ୍ଥାରେ। ପାର୍କ ତିଆରି ହେଲେ ହେବା ପାଇଁ ସେ ପାର୍କ ନୂଆ ରୂପରେ କରିବା ପାଇଁ କୋଟିଏ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସୁଛି, କିନ୍ତୁ ରାସ୍ତା କାମ କରିବା ପାଇଁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିଯିବ। ଆମେ ଆଉ ଅପେକ୍ଷା କଲୁନୁ। ସେମାନେ ବି ଅନୁରୋଧ କଲେ ସେଠି ଶୀଘ୍ର କରାଯାଉ। ଆମେ ଅନ୍ୟ ପାର୍କକୁ ନାମୀକରଣ କରିବାକୁ ଚାହୁଁଥିଲୁ ବି, ସେ କହିଲେ ନା ନା, ଏଇ ଜାଗାଟା ଆମର ଦରକାର। ଏଇ ଜାଗାଟା ଏମିତି ଗୌରବାନ୍ୱିତ ଜାଗା। ବସ୍ ଟର୍ମିନାଲ ବା ଏଇ ଲେନ୍ରେ ଯିଏ ଯିବ, ଲାଇଟ୍ ପଡ଼ିଛି, ଚକଚାକ ଲାଗିବ ଏ ଜାଗାଟାର। ୟାଠୁ ଗୌରବାନ୍ୱିତ ଜାଗା ଆଉ ଭଲ ମିଳିପାରିବନି। ଏଠି ରହିଲେ ଭବିଷ୍ୟତରେ ପାର୍କଟା ଆମେ ଯେଉଁ କୋଟିଏ ଟଙ୍କାର ନୂଆ ପାର୍କ କରିବାକୁ ଯାଉଛୁ, ଯଦି ତାର ରୂପରେଖ ବଦଳିଗଲା, ଆମେ ତାକୁ ନେଇପାରିବୁ। ଆମେ ସେ ପଥେ ଚିନ୍ତା କରୁଛୁ। ଏଇ ପାର୍କ ଯଦି ସୁଯୋଗ, ଆମେ ନୂଆ ପାର୍କଟା ତିଆରି କଲା ପରେ ଗୋଟେ ବଡ଼ ସୁଯୋଗ ମିଳିବ, ସେଟା କରିପାରେ। କିନ୍ତୁ ଆମେ ଏମିତି ଜାଗା ରଖିଛୁ ଯେ ସବୁଠୁ ଆକର୍ଷଣୀୟ ହେବ ଭଜନ ସମ୍ରାଟଙ୍କର ପ୍ରତିମୂର୍ତ୍ତି। ଯିଏ ଏ ରାସ୍ତା ଦେଇ ଯିବ, ଯେଉଁ ଗାଡ଼ି ଏ ରାସ୍ତା ଦେଇ ବାହାରିବ, ଆଗେ ପ୍ରତିଫଳିତ ହେବ। ଆମେ ଏମିତି ହ୍ୱାଇଟ୍ କଲର୍ କରିଛୁ, ଲାଇଟ୍ ଦେଇଦେଲେ ଚକଚାକ ଛାଡ଼ିବ। ତେଣୁକରି ଆମେ ସମ୍ମାନ ଦେଇ ବରପୁତ୍ରମାନଙ୍କୁ ନୂଆ ପିଢ଼ି ପାଖରେ ଏକ ଆଦର୍ଶର ଉଦାହରଣ ଦେବୁ। ଏମାନେ କେମିତି ଓଡ଼ିଶାକୁ ଗୌରବାନ୍ୱିତ କରୁଥିଲେ, ଓଡ଼ିଶାର 4.5 କୋଟି ଲୋକଙ୍କୁ ପ୍ରେରଣା, ଆତ୍ମବିଶ୍ୱାସ ସୃଷ୍ଟି କରିପାରୁଥିଲେ, ଆଧ୍ୟାତ୍ମିକ ଚିନ୍ତା ଚେତନା ପୁରେଇ ପାରୁଥିଲେ, ସେଇ ବ୍ୟକ୍ତିତ୍ୱଙ୍କୁ ଆମେ ଆଗକୁ ନେବା ପାଇଁ ମହାନଗର ନିଗମ ଦିବାରାତ୍ରି ମେୟର, କମିଶନର, ମାନ୍ୟବର ବିଧାୟକ ସମସ୍ତେ ଆମେ ମିଳିତ ଭାବରେ ସହଯୋଗ କରିକି ଆଗକୁ ନେଉଛୁ। ଏକରେ କାହାକୁ ଦାୟୀ କରାଯିବାର ନାହିଁ, ଏଟା କାହାକୁ ଅପମାନିତ କରାଯାଇନି। ଦେଢ଼ ବର୍ଷ ପାର୍କ ତିଆରି ହେବା ପାଇଁ ଅପେକ୍ଷା କରାଯାଉଥିଲା। ଏଇ ଜାଗା ପାଇଁ ପାର୍କ ତିଆରି ହେବା ଆହୁରି ବର୍ଷ ପାଇଁ ଅପେକ୍ଷା, ଏତେ ଦିନ ଅପେକ୍ଷା କରି ହେଉନି। ଆମେ ପାର୍କ ପାଇଁ ଅପେକ୍ଷା କରିଥିଲୁ। ଆଉ ପାର୍କଟା ଯଦି ହେଇଥାନ୍ତା, ଆମେ ଭଲ ଜାଗାକୁ ନେଇପାରିଥାନ୍ତୁ, ଆକୁ ନେଇପାରିଥାନ୍ତୁ। ପାର୍କ ରାସ୍ତା କାମ ସରୁ ସରୁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିପାରେ, ସେଥିପାଇଁ ଡେରି ହେଉଥିଲା। ଆମେ ଅନ୍ୟ ପାର୍କ ତାଙ୍କ ନାଁରେ ନାମକରଣ କରିବା ପାଇଁ ଆମେ ଜାଗା ଚିହ୍ନଟ କରିବା କାମ ବି ଆରମ୍ଭ କରିଦେଲୁ। କିନ୍ତୁ ଏଇ ଜାଗାଟା ସେମାନଙ୍କ ସ୍ମୃତି କମିଟି ନିବେଦନ କଲା ଯେ ଏଇ ଜାଗାଟା ଆମ ପାଇଁ ଦରକାର। ତାକୁ କଲୁ। ଏଠି ନେଗ୍ଲିଜେନ୍ସରେ କେଉଁଠୁ ଆସିଲା? ଆମେ 4 ଦିନ ଭିତରେ ପାର୍କ କେମିତି ଠିଆ କରିଦେଲୁ? ଆପଣମାନେ ଦାବି କଲେ ଶୀଘ୍ର ହଉ, ଆମେ 4 ଦିନ ଭିତରେ ମହାନଗର ନିଗମ ତା କ୍ରିୟାଶୀଳତା ପ୍ରତିପାତ କରି 4 ଦିନ ଭିତରେ କୋଉଠି ପାର୍କ ହେଇପାରିବ, ନୂଆ ଜିନିଷ ସବୁ ଲାଗିବା। Day and night every day ଆମେ ଆସୁଥିଲୁ ଏଠି କାମ ସମୀକ୍ଷା କରିବା ଏଭ୍ରି ଡେ। ବର୍ଷା ଭିତରେ ବି 4 ଦିନ ଏତେ ବଡ଼ ମୂର୍ତ୍ତିକୁ ଆମେ ପ୍ରତିଷ୍ଠା କରିପାରିଲୁ। ମହାନଗର ନିଗମ ସଜାଗ ଅଛି, କେବେ ମହାପୁରୁଷମାନଙ୍କୁ ନେଗ୍ଲେକ୍ଟ କରିବା ସୁଯୋଗ ନାହିଁ।